ଶୁଣୁ, ବ୍ରହ୍ମପୁତ୍ର ବ୍ରାହ୍ମଣଙ୍କ ପୁଅ
ଆଜ୍ଞା। ପୁଅ।
ଛୁଆଟିଏ ହଉ, ପଇତାଟି ଯଦି ପକେଇଛି ମୁଣ୍ଡିଆଟିଏ ମାରିବୁ।
ହଁ। ନମସ୍କାର।
ର ର ର ର, ଶୁଣ, ବ୍ରାହ୍ମଣଙ୍କ ପୁଅ
ନମସ୍କାର। ହଁ। ସାନ ହେଲେ ବି
ଛୁଆଟିଏ ହେଲେ
ତାକୁ ଆଜ୍ଞା ମୁଣ୍ଡିଆ ମାରିବୁ।
ଗଲା।
ହଁ।
ରାଜପୁତ୍ର, ରାଜା ଯୋଉ ମନ୍ତ୍ରୀ ରାଜା ତାଙ୍କ ପୁଅ ଛୁଆଟିଏ ହେଲେ ବି ମୁଣ୍ଡିଆଟିଏ ମାରିବୁ।
ହଁ। ଆଜ୍ଞା ଆଜ୍ଞା। ହଁ। ଆଜ୍ଞା। ନହେଲେ ଭତ୍ତା କଟିଯିବ। କଳାକାର ଭତ୍ତା କଟିଯିବ ମୁଣ୍ଡିଆ ମାରିଲେ।
ର ର ର ର, ମୁନିପୁତ୍ର ବ୍ୟାସଙ୍କ ପୁଅ ଶୁକ, ଶମିକ ମୁନି ପୁଅ ଶୃଙ୍ଗୀ, ଛୁଆ ବାବାଜୀ ଗୁଡା ମାଲୋ ପାଦ ତଳେ ପଡି ଯାଉଥିଲେ।
ଆଜ୍ଞା। ସୁକ। ହଁ। ହଁ। ନମସ୍କାର।
ମା ମାନେ ଛୁଆ ବ୍ରାହ୍ମଣ, ଛୁଆ ବାବାଜୀ ପୁଅ, ଛୁଆ ରାଜା ପୁଅ ମୁଣ୍ଡିଆ ମାରିବୁ।
ହଁ। ହଁ। ଆଜ୍ଞା। ଦାଦା ପୁଅ ତାଙ୍କୁ ମୁଣ୍ଡିଆ ମାରିବୁ।
ଗାଭୀ ପୁତ୍ର, ଗାଈ ଛୁଆ,
ଗାଈ ଛୁଆ।
ଛୁଆଟିଏ ହଉ,
ହଉ ତାକୁ ବୁଲି ବୁଲି ନମସ୍କାର ନମସ୍କାର ବୁଲି ବୁଲି ମୁଣ୍ଡିଆ ମାରିବୁ।
ତୁ ଏତେ ଜାଣିନୁ ତ କହିହବନି।
ନା।
ଆଉ ଗୁରୁପୁତ୍ର, ଗୁରୁ ଯିଏ
ଗୁରୁପୁତ୍ର। ତାଙ୍କର
ତାଙ୍କର ପ୍ରତିରୂପ ହଉଛି ତାଙ୍କ ପୁଅ।
ପୁଅ।
ଏତିକି କହିବି, ଗୁରୁଙ୍କ ପୁଅ କାନ୍ଧରେ ହାତ ପକେଇବେନି।
ହଁ। ଲୋକେ ଚାରିଥର ହାତ ପକେଇ ଦେଇଛି
ଗୁରୁ ଯିଏ ତାଙ୍କ ପୁଅ ଆଜ୍ଞା ସିଏ ଗୁରୁଙ୍କର ପ୍ରତିରୂପ, ବୁଝୁଛୁ?
ତାଙ୍କ। ଆଜ୍ଞା।
ତେଣୁ ବାଟକୁ ପଳେଇଆ। ଏ 22 ପାହାଚେ ମୀନ ଖେଳୁଥିବ ସିଂହ ମକ୍କା ମଦିନାରେ, କେତେବେଳେ ସବୁ ପ୍ରଳୟ ହବ? ଅଚ୍ୟୁତି କହିଲେ ପଦେ, କହିଲେ ଇନୁ ପ୍ରଳୟ ନାହିଁ। ହାଡ଼ିଦାସଙ୍କ ମାଳିକା ସବୁ ମାଳିକା କହିବେ, ଆଉ 10 ବର୍ଷରେ, ଆଉ 20 ବର୍ଷରେ, ଆଉ 30 ବର୍ଷରେ କହିବେ ସବୁ। ଅଚ୍ୟୁତି ପଦେ ଲେଖିଲେ, କହିଲେ ହେବ ହେବ ବୋଲି ସମସ୍ତେ କହିବେ, ହେଲା ବେଳେ ଏ ସବୁ କହିବେ ହବ ହବ ହବ, ହେଲା ବେଳେ କେହି ଜାଣିବେ ନାହିଁ। ହେଇଗଲା ପରେ ଲେଖା ଥିଲା ପରା ହେଲା, ଲେଖା ଥିଲା ପରା ହେଲା।
ହଁ ହଁ।
ର ପଦେ ମାଛୁତି କହିଲେ, ହେଲା ବେଳେ କେହି ଜାଣିବେ ନାହିଁ, ବୁଝୁଛୁ?
ନା। ଆଜ୍ଞା, ହେଲା ବେଳକୁ ଜାଣିବ।
ବାଟୁପା ସୀତା ମା ବସିଛି, ଖଣ୍ଡା ଧରିଛି ରାବଣ। କହିଲା, ଏ ସୀତା, ତୁ ପଦ୍ମିନୀ ଜାତିଆ ନାରୀ। ରାବଣ କହୁଛି ରାତି 12:30ରେ ସୀତାକୁ କହିଲା, ତୁ ପଦ୍ମିନୀ ଜାତିଆ ନାରୀ। କେମିତି ରାବଣ ଜାଣିଲା? ବୈଦେଶ ବ୍ୟାସ ଭଞ୍ଜ କହିଲା, ଏ ବାସ ଚହଟିଅ ଗୋଯାଉଥିଲା, ଆରେ ବେଢି ଥିଲେ ରଥେ ଭ୍ରମର ମାଳା, ଆରେ ବର୍ଣ୍ଣ ଝଟକ ବି ଜୁଳିଲେ ନାହିଁ, ଆରେ ବାରିଦ ନିକଟେ ଦେଖିଛି ବୀଣା କି ମଧୁର ବୀଣା, ଆରେ ବାହାରୁଥିଲା ଯେ ରାମ ସ୍ୱର। ଓ କହୁଛି ସୀତା, ରଥରେ ଆଣିସିଲା ବେଳେ ତୋ ଦେହରୁ ଖାଲି ପଦ୍ମଗନ୍ଧ ବାହାରୁଥିଲା। ରାତି 12:30 ରାବଣ କହୁଛି, ଏ କହିଲା, ତୋ ଦେହରୁ ପଦ୍ମ ଗନ୍ଧ ବାହାରୁଥିଲା, ମୁଁ ଜାଣିଛି ତୁ ପଦ୍ମିନୀ ଜାତୀୟା ନାରୀ। ଏ ରାବଣ ସୀତାକୁ କହୁଛି, କହିଲା ତୁ ପଦ୍ମିନୀ ଜାତୀୟା ନାରୀ ସୀତା, ପଦ୍ମ ଫୁଲର ଯୋଡ଼ାଏ ସ୍ୱାମୀ। ରାବଣ କହୁଛି, କହିଲା ତୋ ସ୍ୱାମୀ ନାଁ ରାମ, ମୋ ନାଁ ରାବଣ। ତୋ ସ୍ୱାମୀ ନାଁ ରାମ, ମୋ ନାଁ ରାବଣ, ଏକା ସେଇ ରା। କହିଲା ଏଇ ତୋ ପଦ୍ମିନୀ ନାରୀ ପଦ୍ମ ଫୁଲ, ପଦ୍ମ ଫୁଲର ଯୋଡ଼େ ସ୍ୱାମୀ, ଗୋଟିଏ ସୂର୍ଯ୍ୟ ଆଉ ଗୋଟିଏ କଳା ଭଁର। ଦେଖନ୍ତୁ ମା ମାନେ, ରାବଣ ସୀତାଙ୍କୁ ରାତି 12ଟା ବେଳେ କହୁଛି, କହିଲା ଏ ସୀତା, ସୁନାର କୋଠା, ସୁନାର କୋଠା, ସୁନାର ଚୌକି, ସୁନାର ପ୍ଲେଟ, ଦାମୀ ଖାଦ୍ୟ ପଦାର୍ଥ ଥୋଇଛି, ତୁ ଯା ସେଠିକି। ଆଉ ତୁ ପଦ୍ମିନୀ ନାରୀ, ପଦ୍ମ ଫୁଲର ଯୋଡ଼େ ସ୍ୱାମୀ, ତୋ ସ୍ୱାମୀ ଏକ ନମ୍ବର ହଉ ରାମ, ମୁଁ ଭଁର ହେଇଗଲେ କଣ ଅଡୁଆ କହିବୁ? ଦେଖନ୍ତୁ ଏ ସଜନ ମଣ୍ଡଳୀ, ଅନାର୍ଯ୍ୟ ରାବଣ କହୁଛି ସୀତା, ତୋ ସ୍ୱାମୀ ସୂର୍ଯ୍ୟ, ମୁଁ କଳା ଭଁର, କଳା ଭଁର। କହିଲା ଅସୁବିଧା କଣ ହଉଛି? ଦୁର୍ବଳ ନୁହଁ, ପାଲା ଚାଲିଛି, ଆହୁରି ଚାଲିବ, 33 34 ଦିନ ଲାଗେ ଲାଗେ ଅଛି। ମା ମାନେ ଆଶୀର୍ବାଦ ଦେଲେ ସବୁ ହେଇଯିବ। ଏ ମା, ରାବଣ ସୀତାଙ୍କୁ କହିଲା, ସୀତା ମା କଣ କହିଲେ? କହିଲେ ରାବଣ, ସୁନା କୋଠା, ସୁନା ଚୌକି, ଦାମୀ ଖାଦ୍ୟ ଦବୁ, ଏ ଶୁଣ, ଭଞ୍ଜ ବୈଦେଶ ବିଳାସ ବନଜିନି ମୁଁ ସତ ସେ ରୀତି। ଏ ମା, ସୀତା କହିଲେ ରାବଣ ଠିକ ଜାଣିଛୁ, ମୁଁ ବନଜିନୀ ପଦ୍ମିନୀ, ମୁଁ ପଦ୍ମ ଫୁଲ, ହେଲେ ମୋର ଯୋଡ଼େ ସ୍ୱାମୀ ନୁହଁ। ଭାରତୀୟ ଆର୍ଯ୍ୟା ନାରୀ ସୀତା। ମାଲୋ ସୀତା ହେଇଗଲା ଜଗତ ଜନନୀ, ବିଶ୍ୱ ଜନନୀ। ତମେ ଦିନେ ଇଏ ପଦ୍ମଲୋଚନ ଗାଦି ପିଠରେ ନାଁ ରଖିବ। ଇଏ ସୀତା ପରି ହେଇଯା, ସୀତା ପରି ହେଇଯା। ସୀତା ମା କଣ କହିଲେ? ରାବଣ ତୋ ଠିକ ଜାଣିଛୁ, ମୁଁ ପଦ୍ମିନୀ ନାରୀ, ବନ ଜିନି ମୁଁ ସତ, ସେ ରୀତି ନାହିଁ, ମୋର ସେ କଥା ନାହିଁ। ବନ ଜିନି ମୁଁ
ମନରେ।
ଭାବ ଭାରତୀୟ ଆର୍ଯ୍ୟ ନାରୀ, ଜଗତ ଜନନୀ ଜନକ ନନ୍ଦିନୀ, ଯା ସ୍ୱାମୀ ରଘୁନାଥ, ଯା ମା ବସୁମାତା। କିଏ କହୁନି ବସୁମାତା? ସୀତାଙ୍କ ମା, ସମସ୍ତଙ୍କ ମା, ଏମିତିଆ ମା। ମାଲୋ ତମେ କହୁଛ ବସୁମାତା, ସୀତାଙ୍କ ମା ବସୁମାତା, ତା ମା ଭଳିଆ ମା କେହି ନାହିଁ। ସମସ୍ତେ କହିଲେ ସୀତାଙ୍କ ମା ସମସ୍ତଙ୍କ ମା, ସୀତାଙ୍କ ନାଥ ସମସ୍ତଙ୍କ ନାଥ, ଆଉ ସୀତାଙ୍କ ଜନକ ଇଏ ସମସ୍ତଙ୍କ ଜନକରେ।
ପଚାରିବି, ସୀତାଙ୍କ ବାପା କିଏ? ଜନକ। ଜନକ ବୋଲେ ବାପା। ସୀତା କହିଲେ ମୋ ଜନକ ସମସ୍ତଙ୍କ ଜନକ, ମୋ ନାଥ ସମସ୍ତଙ୍କ ନାଥ, ମୋ ମା ସମସ୍ତଙ୍କ ମା। କହିଲେ ରାବଣ କଳା ଭଅଁର ହବୁ, ମାନର କଡା ଜବାବ ସେଦିନ ସୀତା ରାବଣକୁ ମା ଦେଲେ। ତମେ ଯେତିକି ମା ଏକ ସ୍ୱାମୀ ପଦ ଅନୁସରଣ କର, ଆଉ ଅନ୍ୟକୁ ପାଦର ଧୂଳି ପରି ମନେ କର। ତମେ ମା ଠିକ ହେଲେ ଗାଁ ଠିକ, ଦେଶ ଠିକ। ସୀତା ମା କହିଲା ବନଜିନି ମୁଁ ସତ, ସେ ରୀତି ନାହିଁ ମୋର, ସେ ନିୟମ ନାହିଁ। ବିଭା ବସୁରେ ପ୍ରୀତି। ସୀତା ମା କହିଲା ସୂର୍ଯ୍ୟବଂଶୀ ରାମକୁ ମୁଁ ଭଲ ପାଏ, ମଧୁପେ ନାହିଁ। ମଧୁ ଏ ମହୁ ପିଏ ଭଁର। କହିଲା ମୁଁ କାଳିଆ ଭଁରକୁ ଭଲ ପାଏ ନାହିଁ ରେ। ରାବଣ ଖଣ୍ଡା ଧରିଛି, ସୀତା ମା ମୁହଁ ତଳକୁ କରିକି ବସିଛି। ଏଇଠି ସୀତା ମା ପ୍ରଭୁଙ୍କୁ ମନେ ମନେ ଡାକୁଛନ୍ତି। ରାମ କଥାଠୁ ଭଲ କଥା ମା ନାହିଁ। ଗୋଟାଏ ଭାଇ ଯେତେବେଳେ ଭାଉଜକୁ ମା ଭଳିଆ ଭାବିକି ପାଦ ସେବା କରିବାକୁ ଜଙ୍ଗଲକୁ ଯାଉଛି, ମାଲୋ ତ୍ରେତୟାରେ ଲକ୍ଷ୍ମଣ ଭାଇ ରାମ ଭାଇଙ୍କର ସ୍ତ୍ରୀ ଭାଉଜ ନୁହଁ ମାର ସେବା କରିବାକୁ ଯେତେବେଳେ ଯାଉଛି, ଦ୍ୱାପର ଯୁଗରେ ଗୋଟାଏ ଭାଇ ଗୋଟାଏ ଭାଉଜକୁ ଲଙ୍ଗଳା କରୁଛି ସଭାରେ। ଦେଖିଲେ ଏଇ ଦ୍ୱାପରର ଭାଇ କିଏ? ଦୁଶାସନ। ଦୁଶାସନ। ଭାଉଜ କିଏ? ଦ୍ରୌପଦୀ। ମାଲୋ ଦୁଶାସନ ଦିଅର ସଭାରେ ଭାଉଜର ବସ୍ତ୍ର ଟାଣୁଥିଲା। ଏମିତିଆ ଦିଅର ଦୁଶାସନ, ଏମିତିଆ ଦିଅର ଭାଉଜ ଲୁଗା ଟାଣୁଥିଲା। ଆଉ ଲକ୍ଷ୍ମଣ ଏମିତିଆ ଦିଅର ପାଦ ଧୂଳି ମୁଣ୍ଡରେ ମାରୁଥିଲେ। ଯୋଡ ଦିଅର ଦି ଯୁଗରେ ଦିଟା ଭାଇ ଯେତେବେଳେ ଲକ୍ଷ୍ମଣ ବଡ ଭାଇ ରାମ ସାଙ୍ଗରେ ଯାଉଛି, ସେତେବେଳେ ରାବଣ ଗୋଟେ ଭାଇକି ବେକା ମାରିକି ବାହାର କରୁଛି। ଦେଖିଲେ ବିଭୀଷଣ ଭଳିଆ ଭାଇ ଭୁଲ କହିଲା, ଠିକ କହିଲା। ରାବଣ ବିଭୀଷଣ ଭଳିଆ ଭାଇକି ରାଜ୍ୟରୁ ବାହାର କରିଦେଲା। ତ୍ରେତୟାର ଭାଇ ଦ୍ୱାପରର ଭାଇ, ତ୍ରେତୟା ଭାଉଜ ଦ୍ୱାପର ଭାଉଜ, ଏ ଆକାଶ ପାତାଳ ପାର୍ଥକ୍ୟ। ର ର ର ଟିକେ ବସ, କାହିଁକି ଏତେ ହଉଛୁ, ଟିକେ ବସ। ସୀତା ମା କହିଲେ ରାବଣ ମୁଁ ପଦ୍ମିନୀ ନାରୀ, ଭଁରକୁ ମୁଁ ଭଲ ପାଏ ନା, ରାମ ମୋର ପ୍ରିୟ। କେମିତି ସୀତା କହିଲେ? ମା ମାନେ ମନେ ରଖ, ସେ ଗାଣ କଣ କହିବେ, କଣ ଜାଣିଛନ୍ତି? ର ଓଢଣୀ ଦବ ମା। କାଲି କହୁଥିଲେ, କହିଲେ ନାରୀଙ୍କ ଚୁଟିରେ କୁଆଡେ ପାଞ୍ଚ ଦେବୀ ନାହାନ୍ତି। କିଛି ଜାଣନ୍ତି ତମେ? ମା ମୁଣ୍ଡରେ ଓଢଣୀ ଦଉଛ କଣ ପାଇଁ? ଧନେଶ୍ୱର ବାଣୀ ଲେଖିଲେ, ଆଗେ ମୁଣ୍ଡ ଦେଉଥିଲେ ଓଢଣୀ, ଏବେ କାନି ପଛକୁ ଉଡ଼ିଲାଣି। ଆଗେ ନାକେ ପିନ୍ଧୁଥିଲେ ବସଣି, ଏବେ ନାକ ଫୋଡ଼ା ରହିଲାଣି। ଆଗେ ଚଳୁଥିଲେ ଶାଶୁ କଥାରେ, ଆଗେ ଚଳୁଥିଲେ ଶାଶୁ କଥାରେ,
ଆଗେ
ଏବେ ବସିଲେଣି ଶାଶୁ ମଥାରେ।
ଏବେ ବସିଲେଣି ଶାଶୁ ମଥାରେ। ବଢିଆ ଚେୟାର।
ଧନେଶ୍ୱର ପାଣି ଏବେ କାନି ପଛକୁ ଉଡ଼ିଲାଣି। ଆଗେ ନାକେ ପିନ୍ଧୁଥିଲେ ବସଣି, ଆଉ ନାକ ମା ଭଉଣୀ ଝିଅ ଆମର ଫୋଡୁନାହାନ୍ତି।
ଇଏ ବା ଫୋଡଉନି ଜମା, ଇଏ ଜମା ଫୋଡଉନି।
ଆଗେ ଚଳୁଥିଲେ ଶାଶୁ କଥାରେ, ଏବେ ବସିଲେଣି ରାତି ନ ପାଉଣୁ ଶାଶୁ ବୁଢୀ ଉଠିକି କହିବ, ଏ ଗନ୍ଧାରୀ ଘର ଝିଆ ଲୋ, ଶୋଇଛୁ, ଗୋବର ପାଣି ପକେଇନୁ, କେତେବେଳେ ପକେଇବୁ ଲୋ? ର ଗୋମୟ ଗୋମୟ ଗୋବର ପାଣି କାହିଁ ମୂଲ୍ୟବାନ, ତା ମୂଳରେ କଣ ଅଛି? ବହୁ କଥା, ବେଳ କାହିଁ। ପୁଅ ରାକ୍ଷସ ମୁନି ଋଷିଙ୍କୁ ଗୋଡେଇଲା, ବୁଝୁଛୁ? ସବୁ ବ୍ରାହ୍ମଣ ମାଲୋ ସାଧୁ ବୈଷ୍ଣବ ଦୌଡ଼ିଲେ ଜୀବନ ବିକଳରେ। ରାକ୍ଷସ ଗୋଡେଇଛି, ଖାଇଦବ ଖାଇଦବ। ଇଏ ସବୁ ଋଷି ବ୍ରାହ୍ମଣ ଯାଉ ଯାଉ ଦେଖିଲେ, ଏ ମା, ଗୋଟିଏ ଗାଈ ଠିଆ ହେଇଛି, ଗାଈଟିଏ ଠିଆ ହେଇଛି। ଶୁଣ ଶୁଣ ପୁଅ, ରାଜିତଂ ଚରମେ କମଳ ଜଗଳେ ଚରମେ, ଗାଈ ମା ପିଠିରେ କମଳ ଜ ବ୍ରହ୍ମା, କମଳ ପଦ୍ମ ଜ, ଗାଈ ମା ପିଠିରେ ବ୍ରହ୍ମା କମଳ ଜ, ଗଳେ ବିଷ୍ଣୁ। ଏ ମା, ଗାଈ ମା ବେକରେ ବିଷ୍ଣୁ। ସକାଳୁ 7 ଥର କମଳକୁ ଆଉଁସି ଦେବେ, 108 ପୂଜା ଦେଇ ଯୋଉ ଫଳ, ଗାଈ ମା କମଳକୁ 7 ଥର ଆଉଁସିଲେ ସେତିକି ଫଳ। କାହିଁକି? ଗଳେ ବିଷ୍ଣୁ, ଏକ ଗଳେ ବିଷ୍ଣୁ, ମୁଖେ ରୁଦ୍ର। ମା ମାନେ ଗାଈ ମା ପାଟିରେ ଶିବ। ସକାଳୁ ଯୋଡ଼ିଏ ଘାସ ଗାଈ ମା ପାଟିରେ ଦେଲେ ଯେତିକି ପୁଣ୍ୟ, ପଞ୍ଚଶାଖା ବେଲପତ୍ରୀ 108 ଦେଲେ ଶିବଙ୍କୁ ସେତିକି ପୁଣ୍ୟ। ବ୍ୟାସ ଲେଖିଲେ, ରାଜିତଂ ଚରମେ କମଳ ଜ ଗଳେ ବିଷ୍ଣୁ ମୁଖେ ଶଙ୍କର। ଗାଈମା ପାଟିରେ ଶିବ, ଗାତ୍ରେ ସୁପର ବାଣ ଦେବୀ ସମୁଚୟା। ଗାଈମା ଦେହରେ ସବୁ ଦେବତା ଲୁଚିଲେ, ଗୋଟିଏ ଲୋମରେ ଗୋଟିଏ ଦେବତା। ଗାଈମା ପିଠିକି ବାଡ଼େଇବନି, ଗାଈମା ମୁହଁକୁ ବାଡ଼େଇବନି, ଗାଈମା କମଳକୁ ବାଡ଼େଇବନି। ଅଷ୍ଟକୁଳା ପର୍ବତା, ଚାରିଟା ଗୋଡରେ ଆଠଟା ଖୁରା, ଅଷ୍ଟକୂଳ ପର୍ବତ। ମହେନ୍ଦ୍ର, ମଳୟ, ସହ୍ୟ, ଶକ୍ତିମାନ, ବୃକ୍ଷ, ବିନ୍ଧ୍ୟ, ପରିପାତ୍ର, ହିମାଳୟ। ନେତ୍ରେ ଶଶୀ ଭାସ୍କର। ମାଲୋ ଗାଈମା ଡାହାଣ ଆଖିରେ ସୂର୍ଯ୍ୟ, ବା ଆଖିରେ ଶଶୀ ଚନ୍ଦ୍ର। ବୁଝୁଛୁ? ଗାଈମା ଦେହରେ ସବୁ ପଶିଗଲେ ଆଉ ହଜାର ହଜାର କ୍ୱାର୍ଟର, ଗାଈମା ଦେହରେ ହଜାର ହଜାର କ୍ୱାର୍ଟର ସବୁ ଲୁଚିଲେ। ଦି ଜଣଙ୍କୁ ଜାଗା ମିଳିଲାନି। କିଏ ପୁଅ? ଲକ୍ଷ୍ମୀ ଆଉ ଗଙ୍ଗା ତେଳେ ବୁଲିଲେ ପା ରହିବେ କେଉଁଠି ଆଉ ନାହିଁ ତା। ଗାଈମା ଦେହରେ ସବୁ ଲୁଚିଲେ, ଦି ଜଣଙ୍କୁ ଜାଗା ମିଳିଲାନି। ଗଙ୍ଗା ଲକ୍ଷ୍ମୀ ଚାରିପଟେ ବୁଲୁଛନ୍ତି, ଖାଇଯିବ ରାକ୍ଷସ ଆଉଛି, କୋଉଠେ ଲୁଚିବେ କୋଉଠେ ଲୁଚିବେ? ଏମିତି ଗଙ୍ଗା ଲକ୍ଷ୍ମୀ ଭାବୁ ଭାବୁ ଗାଈମା ଲାଞ୍ଜ ଟେକିଦେଲା, ଗାଈମା ଲାଞ୍ଜ ଟେକିଦେଲା, ମୂତ୍ର ତ୍ୟାଗ କରିଦେଲା, ମଳ ତ୍ୟାଗ କରିଦେଲା, ହଗି ପକେଇଲା, ମୁତି ପକେଇଲା ଗାଈମା। ଏ ଯୋଉ ଲାଞ୍ଜ ଟେକି ମଳତ୍ୟାଗ କଲେ ଗାଈ ମା, ତା ଗୋବରରେ ଲକ୍ଷ୍ମୀ ବସିଗଲେ, ତା ପରିସ୍ରାରେ ଗଙ୍ଗା ପଶିଗଲେ ରେ। ମାଲୋ, ତମେ ମା, ଗାଈ ମା ହଉଛି ମା। ଡକ୍ଟର ମା ମାନସିଂ କହିଲେ ମା ତିନି, ତିନିରୁ ଚାରି ନାହିଁ। କିଏ ତିନି? ଗାଭୀ ଧରଣୀ ଯେ ଜନନୀ ପ୍ରସୂତି ପ୍ରାୟ ତାଙ୍କୁ ମଣି। ପ୍ରଥମେ ତମେ ମା, ଦୁଇରେ ଗାଈ ମା, ତିନିରେ ପୃଥିବୀ ମା। ଆମେ ମା ପେଟରେ ଥିଲାବେଳେ ଗୋଟାଏ ମହାପାପ ଅର୍ଜନ କରୁ। କଣ? ମାଠୁ କ୍ଷୀର ଖାଇକି ମା ପେଟରେ ବଢୁ, ମଳ ଆଉ ମୂତ୍ର ମା ପେଟରେ ତ୍ୟାଗ କରୁ। ମା ପେଟରେ, ଆଉ ମା ପେଟରୁ କଣ ବାହାରକୁ ଆସିକି ଏକ ଦୁଇ ଯିବୁ? ମା ପେଟରେ ଆମେ ଖାଏ, ବଢେ, ମଳ ତ୍ୟାଗ ମୂତ୍ର ତ୍ୟାଗ ମା ପେଟରେ ମା ସହିଲା ବାଲା। ରହ ରହ, ଗୋଟାଏ ଆପ୍ୟାୟନୀ ନାଡି। ଆପ୍ୟାୟନୀ ନାଡି କଣ ଜାଣିଛୁ? ମା ନା ଭୀରୁ, ପିଲା ନା ଭିଗି, ଯୋଉ ନାଡି ବଳରେ ଶିଶୁ ଖାଏ ତା ନା ଆପ୍ୟାୟନୀ ନାଡି। ମାଲୋ, ଗୋବର ପାଣି ମାର୍ବଲ ଘର ହଉ, ସ୍ୱାମୀ ଲକ୍ଷ୍ୟ ରୋଜଗାର କଲେ ଅଣ୍ଟିବ ନେଇ, ମାର୍ବଲ ଘର ହଉ, ଗୋବର ପାଣି ଟିକେ ପକେଇବ। ଯେତେ ଭଲରେ ଆପଣ ଥାଆନ୍ତୁ, ଗାଈ ପରିସ୍ରା ଟିକେ ପାଇବେ। ଗାଈ ପରିସ୍ରା ଗଙ୍ଗା। ହେ ବୁଝୁଛୁ? ଗାଈ ମା, ଗାଈ ମା, ଲକ୍ଷ୍ମୀ ମା ଆଉ ଗଙ୍ଗା ମା। ମା ମାନେ ଆମେ ମାନବ। କାହିଁକି ମାନବ କହିପାରିବୁ?
ମାନବ ଯେ ମାନିକି ବସିବ, ଯେ ମାନିକି ବସିବ ସେ ମାନବ।
ଅନେକ ଜନ୍ମ ତପ ଫଳେ
ମାନବ ଜନ୍ମ ମହିତଳେ, ମାନବ ଜନ୍ମ ମହିତଳେ, ମାନବ ଜନ୍ମ ମହିତଳେ।
ମାନବ।
ମାନବ।
ଗୋଟିଏ ମା ଜନ୍ମ ଦେଲା, ଆଉ ମାଟି ମା ଅନେଇଛି ନବ ମା ନବ ମାନବ। ମା ଜନ୍ମ ଦେଇଛି, ମା ନବ, ମାଟି ମା ନବ। ଆଉ କାଇଁ ମାନବ?
କାହିଁକି ଆଜ୍ଞା?
ମାନ ବ, ଯିଏ ମାନିକି ବସେ।
ଏ ମାନବ।
ଗୁରୁ କହିଲେ ପୁଅ ବ, ମା କହିଲେ ଝିଅ ବ, ସାଧୁ ସନ୍ଥ କହିଲେ ବ। ଯିଏ ମାନିକି ବସେ। ମାଲୋ, ଆଜି ମୁଁ ଦେଖୁଛି ଭାରି ଶାନ୍ତିରେ ବସିଛ, ମାନିକି ବସିଛ ମାନବ। ଆଉ କାହିଁକି ମାନବ? ଏ ମାତା ଗର୍ଭ ଜନ୍ମ ନବ ଆକାର, ମାତା ଗର୍ଭ ଜନ୍ମ ମାନବ ନାମରେ ହେଲୁ ପ୍ରଚାର। ମା ଗର୍ଭରୁ ନବ ନୂଆ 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 ରୂପରେ ଆମେ ଜନ୍ମ ବୋଲି।
ମାନବ।
ମା ଗର୍ଭରୁ ନବ ନବ ବୋଲେ ନୂଆ ନୂଆ ରୂପରେ। ମାଲୋ, ଗଛ ରୂପରେ ବୁଲି ବୁଲି ଯୋଉଦିନ ଆମେ ବର ଗଛ ଜନ୍ମ ପାଏ, ଗଛ ରୂପ ଛାଡେ। ସ୍ଥାବରଂ ବିଂଶତି ଲକ୍ଷମ, ଗଛ ରୂପରେ 20 ଲକ୍ଷ ଜନ୍ମ। ରାଇବିନି ମରିଯିଆ ଘର ପଡିଆ ହେଇ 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 ଯୋଉଦିନ ବର ଗଛ ହବୁ, ଗଛ ଛାଡ଼ିଲୁ, ଜଳଚର ଯିବୁକୁ ଯିବୁ।
ସେଇଦିନ। ଆଜ୍ଞା।
ୟା ପରେ ବହୁ କଥା ଅଛି ମାଲୋ। ଆଉ କାହିଁ ମାନବ? ଜନ୍ମରୁ ଶେଷ ଯାଏ ମା ନବ ନଅଟା ମା।
ନଅଟା ମା କିଏ କିଏ?
9ଟା ମା ମାନବ ଗଣ।
ହଁ।
ଗୋଟାଏ ମା ଜନ୍ମ ଦେଲା,
ଏକ ମା,
ମାଟି ମାକୁ ଛୁଇଁଲୁ,
ଦୁଇ ମା,
ଗାଈ ମା କ୍ଷୀର ଉପରେ ନିର୍ଭର କଲୁ।
ତିନି ମା,
6 ଦିନରେ ବ୍ରହ୍ମାଙ୍କ ଝିଅ ଷଠି ମା
ଚାରି ମା,
ତୋରାଣୀ ତାଟିଆ ଲେଖନି ଠିଆ ଥୁଆ ହେଲା।
ହଁ।
ତୋରାଣୀ ତାଟିଆ ଲେଖନି ଲୋ ମା, ପୁଅ ଝିଅଟିଏ ଜନ୍ମ ହେଲେ ଷଠି ମା।
ହଁ। ଆଜ୍ଞା। ଚାରି ମା।
ପୁଅ 5 ବର୍ଷ ହେଲା ସରସ୍ୱତୀ ମା।
ଆଜ୍ଞା। ହଁ। ପାଞ୍ଚ ମା।
ବୁଝୁଛୁ?
ହଁ।
ସରସ୍ୱତୀ ମା,
ପାଞ୍ଚ ମା।
ସରସ୍ୱତୀ ମା।
ହଁ।
ତାପରେ ଗଙ୍ଗା ମା।
ଆଜ୍ଞା। ଛଅ ମା।
ଗଙ୍ଗା ଜଳ ଟିକେ ନ ପଇଲା ଯାଏ କଣ ପବିତ୍ର ହବ? ବୁଝିଲୁ?
ହଁ।
ଗଙ୍ଗା ମା କେତେ ମା ହେଲା?
ଛଅ ମା ହେଲା।
6 ମା।
ହଁ।
ଗଙ୍ଗା ମା ପରେ ପୁଅ ପାର୍ବତୀ ମା, ସାବିତ୍ରୀ ମା, ଶେଷକୁ ଖରପର ଧାରିଣୀ ଦାଢରେ ଯିବୁ କାଳୀ ମାରେ।
ହଁ। ଓ। ସାତ ମା। ଆଠ ମା।
ଆମେ ମା ମାନବ ଶେଷ ରାତି ପାଲାଲୋ ମା। ଯେତିକି ମୋ ମା ବୋହୁ ଝିଅ ଆଜି ଜମିଛ, ମୋ ମନ ଭାରି ଆନନ୍ଦ। ଚାରିପଦ କଥା ମା ମାନିବ ତାହେଲେ 43 ବର୍ଷ ଓଡ଼ିଶାରେ ପାଲା ଗାଇଲିଣି, ମୋ ପରିଶ୍ରମ ସାର୍ଥକ ହବ। ଏ ପାଲା ବାଲା କିଛି ଜାଣନ୍ତିନି। ଇଏ ନୁହଁ, ଇଏ ନୁହଁ, ଆଉ କଣ କରିବା? ହଉ ପୁଅ, ଘେନ ଘେନ ହେ,
ଆଜ୍ଞା। ଗୁରୁ ମୋର ପ୍ରଣାମ।
ଘେନ ଘେନ ଓ ଅମନରେ କି ମୁଁ ଘରେ ରହୁନାହିଁ, ଅମନରେ କି ମୁଁ ରଖିଛି ମନ।
ରଖିଥିବା।
ଏ ମୋ ଗୁରୁ ଗଞ୍ଜାମ ଜିଲ୍ଲା ଋଷିକୁଲିଆ ହଂସ ଆଶ୍ରମର ସିଦ୍ଧ ସାଧକ ପୂର୍ଣ୍ଣାନନ୍ଦ ଗୋସ୍ୱାମୀ, ମୋ ଗୁରୁ ପୂର୍ଣ୍ଣାନନ୍ଦ ସାହିତ୍ୟ। ଆପଣଙ୍କୁ ପୂର୍ଣ୍ଣାନନ୍ଦ ସାହିତ୍ୟ ଶୁଣେଇ ପାରିଲିନି, ମୋ ଗୁରୁଙ୍କ ତତ୍ତ୍ୱ ଶୁଣିଲେ ଏମିତି ଧୀର ସ୍ଥିର ହେଇକି ବସି ଆଧ୍ୟାତ୍ମ ବିଦ୍ୟା ଗୁରୁ ତତ୍ତ୍ୱ। ଅମନରେ କି ମୁଁ ରଖିଛି ମନ ଘରେ ଏ କହିଲୁ ଦେଖିଆ, ଅମନରେ କି ମୁଁ ରଖିଛି ମନ, ୟାର ଛୁଟି କହିବୁ, କହିପାରିବୁ? କହିପାରିବୁ? ଦେଖ, ଅମନ ନାକ, ମନ ଆଖି। ଅମନରେ କି ମୁଁ ରଖିଲି ମନ। ଏ ଆଖିକି ନେଇ ନାସାଗ୍ରରେ ଥୋଇବୁ, ଆଖି ଦିଟାକୁ ନାକ ଆଗରେ ଥୋଇବୁ। ଅମନରେ କି ମୁଁ ରଖିଲି। ପାପ କରେ କିଏ? କିଏ ଦେହ ପାପ କରେ? ନା ନା। ମା ମାନେ ପାପ କରେ କିଏ? ଯେ ନେଇବ ଲିଙ୍ଗିତା କାନ୍ତା, ତେ ନେଇବ ଲିଙ୍ଗିତା ସୂତା। ଯୋଉ କୋଳରେ ସ୍ତ୍ରୀ ବସେ ସେଇ କୋଳରେ ଝିଅ ବସେ। ର ଆମ ସ୍ତ୍ରୀ ଯୋଉ କୋଳରେ ବସେ, ନବ ଯୌବନା ଝିଅ ଆମର ସେଇ କୋଳରେ ବସେ। ଯେ ନେଇବ ଲିଙ୍ଗିତା କାନ୍ତା, ତେ ନେଇବ ଲିଙ୍ଗିତା ସୂତା। ର ର ର ସ୍ତ୍ରୀ ବସିଲା ବେଳେ ଯୋଉ ମନୋଭାବ, ଝିଅ ବସିଲା ବେଳେ ସେ ଭାବ ଆସେନି।
ଆଜ୍ଞା।
କାହିଁକି?
କଣ କାରଣ?
ପୁଅ ମନ ମନସା କ୍ରିୟତେ ପାପ ନ ଶରୀରେ କୃତ ପୁନଃ। ମା ମାନେ ମନ ପାପ କରେ, ଏ ଦେହ ପାପ କରେ ନାହିଁ। ଏଇ ମନ ସ୍ତ୍ରୀ ବସୁଛି, ଏଇ ମନ ଝିଅ ବସୁଛି, ଛାତ୍ରୀ ବସୁଛି, ଶିଷ୍ୟା ବସୁଛି। ପାପର ମୂଳ ମନ। ଶୁଣିବୁ ମିନିଟିଏ। ଗଙ୍ଗାରୁ ଜଣେ ବାବାଜୀ ଆସିଲେ, ମାଲ ମନେ ରଖ, ଗୋଟିଏ ସ୍ତ୍ରୀ ଲୋକକୁ ଭେଟିଲେ। ଗାଁର ସ୍ତ୍ରୀ ଲୋକ ପଚାରିଲା, ବାବା କୋଉଠୁ ଆସିଲ? ନା ଗଙ୍ଗାରୁ। କହିଲା ଭଲ ହେଲା ଗଙ୍ଗାରୁ ଆଇଲେ ଯେ ବାବା, ଆପଣ ତ ବହୁ ବର୍ଷ ଗଙ୍ଗାରେ ରହିଲେଣି, ଗୋଟିଏ ପ୍ରଶ୍ନ ପଚାରିବି। ବାବା କହିଲେ, ମା ପଚାର। ମା ଲୋ ନା, ପାପର ବାପା କିଏ? ର ବାବାଜୀ କି ତମରି ଭଳିଆ ଗୋଟିଏ ସ୍ତ୍ରୀ ଲୋକ ପଚାରିଲା,
ଆଜ୍ଞା।
କହିଲା ପାପର ବାପ କିଏ? ବାବାଜୀ କହିଲେ, ଏତେ ପାଠ ପଢିଲି, ପାଠ ଭିତରେ ମୁଁ ଏଇଟା ପଢିନି।
ଏଇଟା ଫେରି।
କହିଲେ କହିବି, 2 ଦିନ ସମୟ ଦିଅ। ଶୁଣ, ସ୍ତ୍ରୀ ଲୋକଟି ଡାକିଲେ, କହିଲେ ଶୁଣ ଶୁଣ ଶୁଣ, ବାବା ପଳେଇ ଯାନା, 2 ଦିନ ପରେ କଣ କହିବ? ଆପଣ ଖାଇଲେଣି ନା? ନାଇଁ ମୁଁ ଖାଇନି। ନା ଟିକେ ମୋ ଘରକୁ ଆସନ୍ତୁ। ନା ମୁଁ ବାବାଜୀ ଲୋକ, କାହା ଘରକୁ ଯାଏ ନାହିଁ। ସ୍ତ୍ରୀ ଲୋକଟି କହିଲା ବାବା 100ଟି ଟଙ୍କା ଧର, ଟିକେ ମୋ ଘରକୁ ଆସ। ଯେମତେ 100 ପାଇଲେ, ବାବାଜୀ ଚାଲିଲେ ଘରକୁ।
ପାଇଲେ ବାବା।